ଆଠମଲ୍ଲିକ ଉପଖଣ୍ଡରେ 2021 ଡିସେମ୍ବର 31 ତାରିଖରେ ମଣ୍ଡି ଜରିଆରେ ଧାନ ଖରିଦ ଆରମ୍ଭ ହୋଇଛି। ଉପଖଣ୍ଡର 23ଟି ସେବା ସମବାୟ ସମିତି ଦ୍ୱାରା ବିଭିନ୍ନ ଦିବସରେ ଧାର୍ଯ୍ୟ ଚାଷୀମାନେ ଧାନ ବିକ୍ରି କରିଛନ୍ତି। ଜାନୁଆରୀ ମାସରେ ପଞ୍ଜୀକୃତ ହୋଇଥିବା 4989 ଜଣ ଚାଷୀଙ୍କଠାରୁ 1,77,790 କ୍ୱିଣ୍ଟାଲ ଧାନ ଖରିଦ କରାଯାଇଛି। ସେମାନଙ୍କୁ ବ୍ୟାଙ୍କ ଜରିଆରେ ପ୍ରାପ୍ୟ ପୈଠ କରାଯାଇଥିବା କହିଛନ୍ତି ଆଠମଲ୍ଲିକ ଏସ୍ଆର୍ସି ସୁରେନ୍ଦ୍ର କୁମାର ଜେନା। ବିଳମ୍ବ ହେଲେ ମଧ୍ୟ ମଣ୍ଡିରେ ଚାଷୀଙ୍କ ଠାରୁ ସୁଚାରୁ ରୂପେ ଧାନ ଖରିଦ ହେଉଛି। ଏହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ ବୋଲି ସେ କହିଛନ୍ତି। ତେବେ ଟୋକନ ମିଳିବାରେ ବିଳମ୍ବ ହେଉଥିବାରୁ ଧାର୍ଯ୍ୟ ଦିନରେ ଚାଷୀ ଧାନ ବିକ୍ରି ନ କରିପାରି ପରବର୍ତ୍ତୀ ଦିନକୁ ଅପେକ୍ଷା କରିବାକୁ ପଡୁଥିବା ଚାଷୀ କହିଛନ୍ତି।
ପ୍ରତ୍ୟେକ ଦିନ ଟୋକନ ଆସିବା ଫଳରେ ମିଲର ବାଲା କିଣି ପାରୁନାହିଁ। ଲୋକଙ୍କର ଆଜି ଧର 8 ତାରିଖ ଥିବ, ସେ ପଡ଼ୁଛି 20 ତାରିଖ। ଏଭଳିଆ ଅସୁବିଧା, ନହେଲେ ସୁଚାରୁ ରୂପେ ମଣ୍ଡି ଚାଲିଛି।
ଆମର ଆଠମଲ୍ଲିକର ମଣ୍ଡି 31/12ରେ ଉଦ୍ଘାଟନ ହେଲା। ଏ ପର୍ଯ୍ୟନ୍ତ ମାସ ଭିତରେ ଆମର 4989 ଚାଷୀଙ୍କ ଠାରୁ 1,77,790 କ୍ୱିଣ୍ଟାଲ ଧାନ କିଣା ହେଇଛି ଏବଂ ମଣ୍ଡି ସୁଚାରୁ ରୂପେ ଚାଲିଛି।